ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ଗର୍ଭବତୀ। ବ୍ରହ୍ମପୁର ଏମ୍କେସିଜିରୁ ଆସିଛି ଏଭଳି ଅଭିଯୋଗ। ମୃତ ମହିଳା ହେଲେ ଗୋସାଣୀ ନୂଆଗାଁ ଶାସ୍ତ୍ରୀନଗରର ପଙ୍କଜିନୀ ତରାଇ। ପଙ୍କଜିନୀଙ୍କ ପ୍ରସବ ଅଗଷ୍ଟ 4ରେ ହେବାର ଥିଲା। ତେବେ ଗତକାଲି ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ମଧ୍ୟରାତ୍ରି ପର୍ଯ୍ୟନ୍ତ କୌଣସି ଡାକ୍ତର ଚିକିତ୍ସା ନ କରିବାରୁ ପଙ୍କଜିନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ମେଡିକାଲ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣା ନେଇ ଖୋଳତାଡ଼ ଜାରି ରହିଛି।
ମୋତେ କହିଲେ ଆଉ ତାର ଯୋଉ ଫେଣଟା ବାହାରିଲା ଛାତିରେ ଅଟକି ଯାଇଛି, ଯାହାଫଳରେ କି ସେ ନିଶ୍ୱାସ ନେଇପାରୁନି। କିନ୍ତୁ ଟିକେ ଅସୁବିଧାଟା ଅଛି, ଯେମିତି ହେଲେ କହି ହଉନି କ'ଣ ହବ। କିନ୍ତୁ ବଡ଼ ବଡ଼ ଡକ୍ଟର ଆସି ଚେକଅପ୍ କରୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଘଣ୍ଟେ 2 ଘଣ୍ଟା ପରେ ଜଣାପଡ଼ିବ କ'ଣ ହବ। କାନ୍ଦିକି କ'ଣ କଲେ ନା ଭିତରକୁ ପଳେଇଲେ ଦୌଡ଼ି। ଗଲା ବେଳକୁ ଆଉ ସିଏ ଅଟକେଇ ପାରିଲେନି, ଏତେ ଶୀଘ୍ର ଗଲେ ଯେ ଆଉ ସିଏ ଜାଣିପାରିଲେନି ଏଇ ଯିବେ ବୋଲି, ନ ଜାଣିଥିଲେ ଅଟକେଇ ଦେଇଥାନ୍ତେ ପ୍ରାୟ। ତ ସିଏ ଭିତରକୁ ଗଲାବେଳେ ଗୋଟେ କଣରେ ଷ୍ଟ୍ରେଚରରେ ଡେଡ୍ ବଡି ପଡ଼ିଛି, ନା କୌଣସି ଡକ୍ଟର ଅଛନ୍ତି ନା କିଏ ଅଛନ୍ତି। ପୁରା ହସ୍ପିଟାଲ ଦାୟୀ, ପୁରା ଷ୍ଟାଫ୍, କୌଣସି କର୍ପୋରେସନ ନାହିଁ।
ଗୋଟେ ବେଳେ, ରାତି 3ଟା ବେଳେ, ପୁଣି 5ଟା, 5:30 ବେଳେ ତିନିଥର ଆସିକି ଆସିଷ୍ଟାଣ୍ଟ ପ୍ରଫେସର ଦେଖିଛନ୍ତି। ତାଙ୍କ ନୋଟରୁ ମୁଁ ଯାହା ଜଣାପଡୁଛି, ଛୁଆ ଅବସ୍ଥା, ମା ଅବସ୍ଥା ଠିକ୍ ଥିଲା, କିନ୍ତୁ 5:30 ବେଳକୁ ତାଙ୍କୁ ଗୋଟେ କନଭଲସନ ହେଇଛି। ତାପରେ ସେ ଯୋଉ ଖାଇବା ପଦାର୍ଥ ଥିବ ଆସ୍ପିରେସନ ହେଇଯାଏ, ଲଙ୍ଗସ ଭିତରେ ପଶିଲା ପରେ ତାଙ୍କର ମୃତ୍ୟୁ ହେଇଛି।
ଆମର ମେଡ଼ିକାଲ ଓପିରେ ଗୋଟେ କେସ୍ ରିପୋର୍ଟ ହେଇଥିଲା ସକାଳେ। ଗୋଟେ ଲେଡ଼ିକୁ ଡେଲିଭରି ପାଇଁ ଅଣା ହେଇଥିଲା, ତାଙ୍କର ଡେଥ୍ ହେଇଗଲା ବୋଲି ରିପୋର୍ଟ ହେଇଛି। ସେ ରିଲେଟେଡ଼୍ରେ ଗୋଟେ unnatural death case, UD case register ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରିବୁ, ତାର ପୋଷ୍ଟମର୍ଟମ୍ ବଗେରା ହେବ। ରିପୋର୍ଟ ଆସିଲା ପରେ ତାପରେ ଆଇନ ଅନୁଯାୟୀ ଆମେ ନେକ୍ସଟ କାରବାଇ କରିବୁ।